ଟିକେ ତାତିଗଲେ ଅଧ କିଲୋ ପରା ଟିକେ ଚିନି ପକେଇଦେବୁ। ସେ ଚିନିଟା ମାନେ ଫୁଟିକି ନାଲ ହେଇଗଲେ ତାକୁ ହେଉଛି ସେମାନେ ପିଆଜ ପକେଇଦେବୁ। ପିଆଜ ଆଗେ ନ ପକେଇବୁ, ମସଲା ଦେଇଦେବୁ, ନାଲ ପଡ଼ିବ ମସଲା। ମସଲା ଦେଇଦେବୁ, ମସଲା କଷିବୁ। ଏତିକି ମସଲା ହବ ନା ଆଉ ଟିକେ ଦେମି?
ନା ଦେ।
ଆଉ ବାପୁ ତାର ମେଞ୍ଚେ ଦେଲା ଖାଇବାକୁ।
ହୁଁ।
ମୋତେ ବେଶୀ ମସଲା ଭଲ ଲାଗେନି। କଲର୍ ଦେଖାଗଲାନି ପରା ଏଇ
କଲର ଲଙ୍କାଟା ଆଣିତେ ଭିଡ଼ିଓ।
ଟିକେ ପୋଡ଼ିଗଲା ନା, କଳା ପଡ଼ିଗଲା। ମେନ୍ ହେଲା ମସଲାଟା କଷା। ମସଲାଟା ଯେତେ କଷିବୁ ଧୀରେ ଧୀରେ ଦେଇକି ଟିକେ ପାଣି କମେଇ ଦେଇଛି ପୁରା।
କମେଇଦବୁ। ଦେଖିବୁ ରାଗ ଲାଗିବ ନା।
ଏଡ଼ା ରାଗନି, ଗୋଟେ ଥରକୁ ଓକୁଳିଆ ଖାଲି ନାଲ ହେଇଯାଇଥାନ୍ତା କେବଳ। ମୁଁ ତ କେବେ କଲର୍ ଲଙ୍କା ଦିଏନି, ମୁଁ ସେଇ କରିଦିଏ କଲର୍ ଚିନିରେ।
ହବ ନା ବିଲାତି ଦେବି।
ହଁ, ସେ ଦେଇଦେ ସେ ଅଛି କଣ। କେଡ଼େ କେଡ଼େ ଖଣ୍ଡ ହେଇଛି। ସେ କମେଇଦେ ନା ଧୀରେ ଧୀରେ କାଦୁଅ ମାଦୁଅ କାଟି ଦେଇଦେ।
ମାଲ ମାଲ, ଏ ତତଲାଟା କେତେ ଧରିଥିଲୁ? ଏଇଟା ତାତିଛି କେତେ?
ସେ ଯୋଉ ରଖିଦିଏନି ମୁଁ ନେବି। ୟା କତିରେ କାରବାର କଲେ ତତେ ତତଲା ଲାଗୁଛି କାହିଁ ତତଲା? ହେଲା ବଡ଼ ବଡ଼ ହେଇଛି। ହେସ୍, ମୁଁ କହୁଛି ଦେଖିଦେବା। ଆରେ କାହାକୁ ଭାଗ କରିବ? ହଁ, ଦୁଇଟା ପିସ୍ କରିଦେଇଛି।
ହୁଁ, ହେଇଛି।
ତାର କହୁଛି କେଶର ପୁରେଇବ। ମୁଁ କାଟି ଦେଇଥାନ୍ତି।
ହବ ନା?
ନା।
ହେ
ସେଇଟା ଆଣତା ସେଇ ଓଝାରିଆ ପିସ୍ ହେଇଛି। ମା ଗୋଟେ ନେ ବାଁ ହାତରେ ଧରିନବ, ଝେଣିବ।
ତୋ ଝିଅର ଯେ କାମ ନା ସବୁ, ବାପରେ ବାପ।
ପାଣି ଦେମି। ବୋଲା ବୋଲା।
ପୋଛି ଦେ ଏଠି ଅଇଁଠା ଇଏ ପଡିଲା।
ରହିଥା, ଆଉ ଟିକେ ପାଣି ଆଣିଲି।
କି ପାଣି?